କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଗତ ଅକ୍ଟୋବର ମାସ 16 ତାରିଖ ଦିନ ରାଜ୍ୟ ସରକାର ଠିକା କର୍ମଚାରୀ ଉଚ୍ଛେଦ କରି ସମସ୍ତଙ୍କୁ ନିୟମିତ କରିଥିବା ବେଳେ ଠିକା କର୍ମଚାରୀଙ୍କ ଦୁଃଖ ବୁଝିନାହାନ୍ତି, ସେ ଅଭିଯୋଗ କରିଛନ୍ତି ସଂଘ। ଆଉ ଆଜି ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସମେତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତ ଆମ ସହିତ ରହିଛନ୍ତି ସଂଘ ରହିଛନ୍ତି, କ'ଣ ରହିଛନ୍ତି ଆଉ ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ମନସ୍ୱିନୀ ଟାକ୍ରି। ମୁଁ ଆମର ICTC councillor ଭାବରେ ପଟାଙ୍ଗୀରେ କାମ କରୁଛି। ଆଉ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବିପତ୍ର ଆମେ ଆମର CDMO ସାର୍ଙ୍କୁ ଦେଇଛୁ। ଆଉ ଏବେ ବର୍ତ୍ତମାନ ଆମେ ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ ଦେବାକୁ ଯାଉଛୁ। ଆମମାନଙ୍କର ଗୋଟିଏ ହିଁ ଦାବି ଯେ ଆମମାନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି କରାଯାଉ। ଦୀର୍ଘ 15 ବର୍ଷ 20 ବର୍ଷ ହେଲାଣି ଆମର କୌଣସି ଷ୍ଟାଫକୁ ଆଜି ପର୍ଯ୍ୟନ୍ତ ମାନେ ନିଜର ପ୍ରାଣ ସବୁ ପ୍ରକାର କରୋନା ଟାଇମ୍ର ଦେଖିବେ ଆପଣ, ସବୁ ପ୍ରକାର ଟାଇମ୍ରେ କରୋନା ଯୋଦ୍ଧା ହେଇକି ମଧ୍ୟ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ନିଯୁକ୍ତି ଦିଆଯାଇ ପାରିଲାନି, ସ୍ଥାୟୀ ନିଯୁକ୍ତି ଦିଆଯାଇ ପାରିଲାନି। ତେଣୁ ସେଇ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଏଇ ଶାନ୍ତିପୂର୍ଣ୍ଣ ଆମେ ମାନେ ପଦଯାତ୍ରା କରୁଛୁ। ଆଉ ଆମେ ସରକାରଙ୍କୁ ବି ଆପିଲ କରୁଛୁ ଯଥାଶୀଘ୍ର ଆମମାନଙ୍କର ଆବେଦନକୁ ସେମାନେ ଶୁଣନ୍ତୁ। Thank you.
ଆଉ କ'ଣ ରହିଛି ଜିଲ୍ଲା ବ୍ୟାପୀ ସମସ୍ତ ଆପଣଙ୍କର ସଂଘର ରହିଛନ୍ତି, କେତେଟା ଜିଲ୍ଲାରୁ ଆସିଛନ୍ତି ଆଉ କେତେ ଜଣ ଆପଣଙ୍କର ସବୁ?
ଆମର ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଆସିଛନ୍ତି, ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି, ପ୍ରତ୍ୟେକ PSCରୁ ଆସିଛନ୍ତି। ଟୋଟାଲ ଆମର ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର ଆମର ସ୍ଥାୟୀ କର୍ମଚାରୀ ଠିକା କର୍ମଚାରୀଙ୍କର ସଂଘ ତରଫରୁ ଏଇଟା ଆମର କରାଯାଇଛି। ଏଇଭଳି ଆମର ଆଜି 30ଟା ଜିଲ୍ଲାରେ ସବୁ ଠିକା କର୍ମଚାରୀମାନଙ୍କର ଆସୋସିଏସନ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଏବଂ CDMO ସାର୍ଙ୍କୁ ଦାବିପତ୍ର ଦିଆଯାଉଛି।
ଧନ୍ୟବାଦ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ଆଜି ଜିଲ୍ଲା ବ୍ୟାପୀ ଠିକା ସ୍ୱାସ୍ଥ୍ୟ କର୍ମଚାରୀ ସଂଘ ସ୍ଥାନୀୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ସ୍ମାରକପତ୍ର ପ୍ରଦାନ କରିବା ସହିତ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଛନ୍ତି। ଆପଣମାନେ ଦେଖୁଥିବେ। ତ ଏସବୁ ସମସ୍ତ ଦାବି ରହିଥିଲା ଯେ ଗତ 16 ତାରିଖ ଦିନ ରାଜ୍ୟ ସରକାର ରାଜ୍ୟର ଠିକା କର୍ମଚାରୀଙ୍କୁ ଉଚ୍ଛେଦ କରି ନବୀକରଣ କରିଛନ୍ତି। ତ ସେ ଭିତରେ ଠିକା ଓଡ଼ିଶାର ଠିକା ସ୍ୱାସ୍ଥ୍ୟ କର୍ମଚାରୀ ରହିନାହାନ୍ତି। ତ ସେମାନେ ଆଜି କ'ଣ ରହିଥିଲା ତାଙ୍କର ଦାବି ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କର ପରିଚୟ କହିଲେ।
ମୁଁ ସୁନୀତା ଜେନା, ଡିଷ୍ଟ୍ରିକ୍ଟ ଏପିଡେମିଓଲୋଜିଷ୍ଟ କୋରାପୁଟ ଏବଂ ଆମର ଏଇ ସଂଗଠନର ମୁଁ ଭାଇସ୍ ପ୍ରେସିଡେଣ୍ଟ ବି ଅଛି। ଦେଖନ୍ତୁ, ଆମର କିଛି ବି ସେକେଣ୍ଡ ଅପସନ୍ ବୋଲି କିଛି ନାହିଁ। ଆମେ ଗୋଟିଏ ହିଁ ଦାବି କରୁଛୁ କି ଆମର ସ୍ଥାୟୀ ନିଯୁକ୍ତି। 2005 ମସିହାରୁ ଆମ ପରି ବହୁତ ଭାଇ ଭଉଣୀମାନେ ହେଲ୍ଥ ଡିପାର୍ଟମେଣ୍ଟକୁ ବହୁତ କିଛି ଦେଇଛନ୍ତି ଯୋଗଦାନ। କୋଭିଡ଼ ବେଳେ ବହୁତ ଆମରି ଭାଇ ଭଉଣୀମାନେ ବହୁ ଜଣ ନିଜର ଜୀବନ ବି ଦେଇଛନ୍ତି। ତ ଯେତେବେଳେ ଗଭର୍ଣ୍ଣମେଣ୍ଟର 16 ଅକ୍ଟୋବରରେ ଯେଉଁ ଆସିଲା ଗାଇଡ଼ଲାଇନଟା, ଯେଉଁ ଗ୍ୟାଜେଟଟା ଆସିଲା, ସେଥିରେ ଆସିଲା ଯେବେ କି ନାଇଁ ଆମର ଠିକା କର୍ମଚାରୀ ଆଉ ରହିବେ ନାହିଁ ବୋଲି। ବଟ୍ ବହୁତ ଦୁଃଖର ବିଷୟ ଯେ ଆମେ ସେଥିରେ ନଥିଲୁ। ଆମର 10,000ରୁ ଉର୍ଦ୍ଧ୍ୱ NHM employee ମାନେ PSCରୁ ଆରମ୍ଭ କରି ସବ୍ ସେଣ୍ଟରରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଟିମ୍ ପର୍ଯ୍ୟନ୍ତ ମାନେ ବହୁ ବର୍ଷ ହେଲି 2005 ମସିହାରୁ ଏପର୍ଯ୍ୟନ୍ତ ନିଜର ଦିନ ରାତି ସମୟ ଲୋକମାନଙ୍କ ପାଇଁ ଦେଇ ଆସିଛନ୍ତି। ଆମେ ବି ସରକାରଙ୍କ ଗୋଟେ ଛୁଆ, ଆମେ ଭାବୁଛୁ କି ଏଇଟା ଗୋଟେ we, ଯେହେତୁ ସେ ଗ୍ୟାଜେଟରେ ଆମର ବିଷୟରେ କିଛି ଉଲ୍ଲେଖ ନଥିଲା, ଆମେ ଭାବୁଛୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଯେମିତି ଆଜି CDMO ସାର୍ଙ୍କୁ ଆମେ ଆମର ଦରଖାସ୍ତଟି ଦେଲୁ, ମେମୋରାଣ୍ଡମଟି ଦେଲୁ, ସେମିତି ଆମେ କଲେକ୍ଟରଙ୍କ ସାର୍ଙ୍କୁ ଦେବୁ, ଯେଉଁଟାକି ଡାଇରେକ୍ଟଲି ଯାଇକରି CM ସାର୍ଙ୍କ ପାଖରେ ପହଞ୍ଚିବ। ଆଉ ଆମେ ଭାବୁଛୁ ଯେମିତି ସରକାର କେବେ ବି ନିଜ ଛୁଆମାନଙ୍କ ପାଇଁ ଭେଦଭାବ କରିନାହାନ୍ତି, ସେମିତି ଆମେ ବି ସରକାରଙ୍କ ଛୁଆ ଆଉ ଆମ ଦାବିଟାକୁ ନିଶ୍ଚୟ ଶୁଣିବେ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସିଧା ଯେ ତାଙ୍କର ଅନ୍ୟ କୌଣସି ଦାବି ନାହିଁ, ଗୋଟିଏ ଦାବି ଯେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଇ ନିୟମିତ କରିବା ପାଇଁ ଯେଉଁ 57,000 ଠିକା କର୍ମଚାରୀଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର, ସେଇ ଭିତରେ ସେମାନଙ୍କୁ ମଧ୍ୟ ଠିକା କର୍ମ ଯେଉଁ ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନଙ୍କୁ ମଧ୍ୟ ନିୟମିତ କରିବା ପାଇଁ ଦାବି ରହିଛି। ମୁଁ ଆମ ସହଯୋଗ କହିବି, ସିଧା ଦେଖନ୍ତୁ କିଭଳି ଭାବରେ ଫ୍ଲାଗ କାର୍ଡ଼ ହାତରେ ଧରି ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ମଧ୍ୟ ହାତରେ ଧରିଛନ୍ତି, ଫ୍ଲାଗ କାର୍ଡ଼ ଏବଂ କ୍ୟାଣ୍ଡେଲ ତାଙ୍କର ଦାବି ଜଣାଇବା ପାଇଁ ଆଜି ଏବେ ବର୍ତ୍ତମାନ ବାହାରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ।
ସ୍ମାରକପତ୍ର ଦେବା ପରେ ଏବେ ସିଧା ତାଙ୍କେ ପଦଯାତ୍ରାରେ ବାହାରିଛନ୍ତି, କ୍ୟାଣ୍ଡେଲ ଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବେ। ତାଙ୍କର ଗୋଟିଏ ରହିଛି ଦାବି ଯେ ଠିକା ଯେଉଁ ରହିଛି ନିଯୁକ୍ତି ଉଚ୍ଛେଦ କରାଯାଇ ନିୟମିତ କରିବା ପାଇଁ। ଆପଣମାନେ ଦେଖୁଥିବେ ଯେ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଯାତ୍ରା ସିଧା ମୁଖ୍ୟ ଜିଲ୍ଲା କାର୍ଯ୍ୟାଳୟ, ଚିକିତ୍ସା କାର୍ଯ୍ୟାଳୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବାହାରିଛି। ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ସେଇଠୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଅଛି।